ଭଗବାନ କହିଲେ, ହେ ପୃଥିବୀ, ଗୋଟେ ସୁନ୍ଦରୀ ନାରୀ ବେଶରେ ତାକୁ ଆଜ୍ଞା ସଜେଇ ଦେଲେ ପୃଥିବୀ।
ବା ବା ବା। ପ୍ରଭୁ। ହେ ପ୍ରଭୁ।
ସେଇ ପୃଥିବୀ ଭିତରେ ଆଜ୍ଞା ଇଏ ଅଗ୍ନି, ପବନ, ଆକାଶ ଏବଂ
ଜଳ।
ଜଳ ରହିଲା ଆଜ୍ଞା ପୃଥିବୀ ଭିତରେ।
ହଁ। ସବୁ ସମସ୍ତଙ୍କୁ ମୁଁ ଦେଇବି।
ଶସ୍ୟ ଶ୍ୟାମଳ କରି ରଖିଲେ ପୃଥିବୀ ଏବଂ ତାକୁ ମା ରୂପରେ ଆଜ୍ଞା ଆଖ୍ୟାପ ଦେଲେ।
ଆଜ୍ଞା। ଜଳ, ତୁ ଗର୍ବ କରୁଥିଲୁ ନା, ତୁ ରହିବୁ ମୋରି ଦେହରେ, ଜାଣିଲୁ?
ତେଣୁ ସମସ୍ତେ ଯେତେବେଳେ ଆଜ୍ଞା ପୃଥିବୀ ଭିତରେ ଧାରଣ କରିଛନ୍ତି, ଆଶିଷ ଆଜ୍ଞା ପ୍ରଭୁଙ୍କ ଠାରୁ ପାଇছে ପୃଥିବୀ।
ହଁ। ବାବା।
ମନ ମଧ୍ୟରେ ଚିନ୍ତା କଲା ଆଜ୍ଞା, ନଥିଲା ପୂର୍ବରୁ ଗର୍ବ, ଯେତେବେଳେ ମୋ ଭିତରେ ସମସ୍ତେ ଜୀବ ଜଗତ ମୋ ପାଇଁ ବଞ୍ଚିଛନ୍ତି ଆଜ୍ଞା, ଧୀରେ ଧୀରେ ମନରେ ଟିକେ ଗର୍ବ ଭାବ ସୃଷ୍ଟି ହେଲା।
ହଁ। ହଁ। ହଁ, ମୋର ଟିକେ ଟିକେ ଗର୍ବ ବଢିଲା ରେ, ଜାଣିଲ?
ପୃଥିବୀ କହିଲା, ମୋ ଠାରୁ ଆଉ ବଡ କେହି ନାହିଁ।
ତମେ ସମସ୍ତେ ମୋ ଦେହରେ ନାଉ, ମୁଁ ଭୂମିକମ୍ପ କଲେ ତୋ ଜଳ ସୁଆର କୁଆଡେ ଖାତରେ ପଶିଯିବ।
କହିଲେ, ପୃଥିବୀ ଗର୍ବ କରୁଥିଲା, ମୋ ଠାରୁ ବଡ ନାହିଁ ଭଲା, ଜାଣିଲା ସେ ରୂପବତ, ବାରଣ କଲେ ସେ ଯାଇତ, ବାରଣ କଲେ ସେ ଯାଇତ, ବାରଣ କଲେ ସେ ଯାଇତ। ପୃଥିବୀ ଗର୍ବ କରୁଥିଲା, ମୋ ଠାରୁ ବଡ ନାହିଁ ଭଲା, ଜାଣିଲା ସେ ରୂପବତ, ବାରଣ କଲେ ସେ ଯାଇତ, ବାରଣ କଲେ ସେ ଯାଇତ। ତୋହରି ଠାରୁ ଆକାଶରେ ଶିର ଲାଗିଛି ଦେଖ ଥରେ। ପର୍ବତ ମନ ଭାବ ଦେଖି ସମୁଦ୍ର ହେଲା ମହାଦୁଃଖୀ। ହେଲା ଜଳର ମନ ଭାବ ଜାଣି ଅଗସ୍ତ୍ୟ ପ୍ରବେଶ କହିଲେ, ବଡ଼ ହେବ ନାହିଁ, ଚଳୁ କରିଛି ତୋତେ ମୁହିଁ। ପୃଥିବୀ କହିଲା, ମୋ ଠାରୁ ବଡ ଆଉ କେହି ନାହିଁ।
ଜାଣିଲ, ପଞ୍ଚତତ୍ଵ, ପବନ, ଅଗ୍ନି, ଜଳ, କିରେ ମୋ ଠାରୁ ଆଉ କେହି ବଡ ନାହିଁ ବି ଅଛି?
ସେଇ ସମୟରେ ହିମାଳୟ ଆଜ୍ଞା ମୁଣ୍ଡ ଟେକିଲେ, କହିଲେ, ତୁମ ଠାରୁ ସୃଷ୍ଟି ପୃଥିବୀ, କିନ୍ତୁ ମୋ ଶିରଟା ଲାଗିଛି ଆକାଶ।
ହିମାଳୟ, ହିମାରେ
ହିମାଳୟ ଅହଂ ଭାବ ଧାରଣ କଲା।
ତୋତେ ବା ମୁଁ ଜନ୍ମ କରିଛି, ତୁ ମୋ ପୁଅ ସଦୃଶ।
ତତ ପରେ ପରେ ହିମାଳୟକୁ ବାରଣ କଲେ ସାଗର।
ମାନେ ହିମାଳୟ ବାରଣ କଲା କାହାକୁ? ମା ପୃଥିବୀକୁ।
ହଁ।
କହିଲେ ତମେ ବଡ ନୁହଁ।
ନା।
କେମିତି?
ଆରେ ପୃଥିବୀ ଠାରୁ ସୃଷ୍ଟି ହେଲେ ହିମାଳୟ, ତା ଶିରଟା ଲାଗିଛି ପୁରା ଆକାଶକୁ।
ହଁ। ତୁ ଏଠୁ ବାହାରି ସେଠି ଲାଗିଯାଇଛି। କଣ କରିବୁ?
ଏତେ ବଡ ତ ଯେତେବେଳେ କହିଲା ଆଜ୍ଞା ବଡ ହିମାଳୟ, ହିମାଳୟକୁ ବାରଣ କଲେ ସମୁଦ୍ର।
ହଁ।
ସାଗର କହିଲା, କେତେ ପାହାଡ ପର୍ବତ ଏଇ ପୃଥିବୀ ଏ ଜଳ ଭିତରେ ବୁଡି ଯାଇଛି, କାହାର ସତ୍ତା ଅଛି?
ହଁ। କେତେବେଳେ ବୁଝିଲା?
ତ୍ରେତୟା ଯୁଗରେ ଯେତେବେଳେ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ସେତୁବନ୍ଧ ବାନ୍ଧିବେ ବୋଲି ଆଜ୍ଞା କୋଟି ସୈନ୍ୟମାନଙ୍କୁ ଆଦେଶ ଦେଇଛନ୍ତି, କେତେ ପାହାଡ ପର୍ବତ ଆଣିକି ଆଜ୍ଞା ଏ ସମୁଦ୍ର ନିକ୍ଷେପ କରିଛନ୍ତି, କାହାର ସତ୍ତା ଅଛି?
ହଁ। ସବୁ ବୁଡ଼ିଗଲା ରେ ପୁଅ।
ତେଣୁ ଯେତେବେଳେ ଜଳ କହିଲା ମୁଁ ବଡ, ଜଳକୁ ବାରଣ କଲେ ଅଗସ୍ତି ଋଷି।
ହଁ। ସିଏ ତାର କଣ କରିପାରିଥିବ?
ଆରେ ଅଗସ୍ତି ଋଷି କହିଲେ ବା ବାବାଜୀ କହିଲେ, ସାଧନା ବଳରେ 7 ଅହಂ ଭାବ ଧାରଣ କଲେ, ଗର୍ବ ଆଜ୍ଞା ଅନୁଭବ କଲେ। ଆଚ୍ଛା, ଯୋଗୀ ମୁନି ଋଷି ମାନେ ଆଜ୍ଞା ସାଧନା ବଳରେ ନମ୍ରତା ସଂସାର ଧର୍ମ ସ୍ଥାପନା କରନ୍ତି।
ହଁ,
ସିଏ ଯେତେବେଳେ ଆଜ୍ଞା ମନରେ ଗର୍ବ ଭାବ ରଖିବେ, ମୋ ବାପା, ସଂସାର ରହିବ? ରହିବ ସଂସାର? ତେଣୁ ସଂସାର ରହିବ ନାହିଁ। ଅଗସ୍ତ୍ୟ ଋଷିକୁ ଆଜ୍ଞା ବାରଣ କଲେ ଆଉ ଜଣେ। ତାହେଲେ କିଏ ବାରଣ କରିଛନ୍ତି?
ଅଗସ୍ତ୍ୟ ଋଷିକୁ କିଏ ବାରଣ କରିବ? କିଏ ସାତ ସାଗର ଜଳକୁ ପିଇଦେଲା, କମ କଥା? ତାଙ୍କୁ କିଏ ବାରଣ କରିବ?
କିଏ ଆଜ୍ଞା ବାରଣ କରିଛନ୍ତି? କହିଲେ ଅଗସ୍ତି ମନ ଭାବ ଦେଖି, ଅଗସ୍ତି ବାବାଜୀଙ୍କର ଆଜ୍ଞା ମନୋଭାବକୁ ଧାର ଜାଣିଲେ କିଏ ସେ?
କିଏ?
କିଏ ଆଜ୍ଞା ଜାଣିଲେ?
କିଏ
ନା ଆକାଶ। ଆକାଶ କହିଲା, ଇଏ ଅଗସ୍ତି ଋଷି ଯେତେବେଳେ ତପସ୍ୟା କର, ସାଧନା କର, ତପସ୍ୟା କର ବାହୁ ଟେକି, ଅର୍ଥାତ ମୋତେ ଅନୁକରଣ କରି ସାଧୁ ସନ୍ଥ ମୁନି ଋଷି ମାନେ ଆଜ୍ଞା ଆକାଶକୁ ଦେଖି ଚାହିଁକି ଆଜ୍ଞା ପ୍ରାଣାୟାମ କରନ୍ତି, ସାଧନା ଆଜ୍ଞା ଯୋଗ କରନ୍ତି ନା ନାଇଁ?
ଆଜ୍ଞା? ବାବା
ଆଉ ଯୋଉଠି ତପସ୍ୟା କରନ୍ତି ସେ ମନ୍ଦିର ଭିତରେ ଆଜ୍ଞା କୌଣସି ଦିଅ ଦେବତା ପ୍ରତିମୂର୍ତ୍ତି ଅଛି ନାଇଁ। ସେଇଥିପାଇଁ ଭୀମ ଭୋଇ ଗୋଟାଏ ପଦ କହିଛନ୍ତି। କଣ ଆଜ୍ଞା କହିଲେ?
ପଦେ କେଡ଼େ ସୁନ୍ଦର ପଦ ବର୍ତ୍ତମାନ ଲେଖିଲେ କିଏ କହିଲୁ? ଭୀମ ଭାଇ। ପଦ କିଏ ସୁନ୍ଦର।
କଣ ଆଜ୍ଞା କହିଲେ? କହିଲେ ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର ଆଉ ଗୋଟିଏ ପାଦ ନମିଶଇ ଏକ ପାଦେ ଧର ଧର, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ତେଣୁ ଯୋଗୀ ମୁନି ଋଷିମାନେ ଆଜ୍ଞା ଶୂନ୍ୟରେ ମନ୍ଦିର ତିଆରି କରନ୍ତି। କହିଲେ ଶୂନ୍ୟ ଆକାଶକୁ ଚାହିଁ ଆଜ୍ଞା ତର୍ପଣ କରନ୍ତି, ତପସ୍ୟା କରନ୍ତି ନା ନାଇଁ?
ଆକାଶକୁ ନାହିଁ।
କହିଲେ ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ଅଲେଖ ପାଟଣାପୁର ସେଠାବରେ ନାହିଁ ସରଗ ତୁମ ସାଧୁ ଜନେ ହେତୁ କର, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା, ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା। ଅଲେଖ ନାମ ସ୍ୱାଦ ଏମନ୍ତ ସୁଧାକର, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ତାର। ତେଣୁ ଆଜ୍ଞା ଶୂନ୍ୟକୁ ତପସ୍ୟା କରନ୍ତି। ଯେତେବେଳେ ଏ କଥା ଆଜ୍ଞା ଆକାଶ କହିଲେ ଯେ ବାସ୍ତବରେ ମୋତେ ତୁମେ ତର୍ପଣ କର, ମୋ ଠାରୁ ବଡ ଆଉ ଏ ସଂସାରରେ କେହି ନାହିଁ।
ନା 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 ନା।
ଆକାଶ ଆଜ୍ଞା ଗର୍ବ ଭାବ ଧାରଣ କଲା।
ଓ ଆକାଶ ଗର୍ବ କଲା।
ମୋ ସଜାଣି ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ସ୍ୱଳ୍ପକେ ଆଜ୍ଞା ଯିବା ଆଗକୁ, ମଙ୍ଗଳାଚରଣ ସାରିବା।
ହଁ, ବା
ତାହେଲେ ଯେତେବେଳେ ଆକାଶ କହିଲେ ଆଜ୍ଞା ମୁଁ ବଡ, ହେଇଯାଉ ଆକାଶ ବଡ ହେଉ, କିନ୍ତୁ ସେ ଆକାଶକୁ ଆଜ୍ଞା ଜଣେ ନୁହଁ, ଦୁଇ ଦୁଇ ଜଣ ବାରଣ କଲେ।
ସେ ଦି ଜଣ କିଏ ଆକାଶକୁ ବାରଣ କଲେ?
ଦି ଜଣ ଆଜ୍ଞା ମୁଣ୍ଡ ଟେକିଲେ, କହିଲେ ତମେ ନୁହଁ, ତମ ଠାରୁ ବଡ ଆମେ ଦି ଜଣ ଅଛୁ।
କିଏ କିରେ? କିରେ କଣ୍ଡୁରୀ, ତୁ ଆଉ ରଙ୍ଗନ?
ସେ କିଏ?